ଆଜ୍ଞା, ମୁଁ ଜଣେ ବସ୍ ଡ୍ରାଇଭର। ଆମର ଏ ଭାଇମାନେ ଯେତେ ଅଛନ୍ତି, ୟାଙ୍କର ଭିତରୁ ବି ଡ୍ରାଇଭର, କଣ୍ଡକ୍ଟର ଅଛନ୍ତି। ଆଜ୍ଞା, ଗତ 2 ବର୍ଷ ହେଲା କରୋନାରେ, ପୂର୍ବ ବର୍ଷ କରୋନା ହେଲା, ବହୁତ ଦୟନୀୟ ଅବସ୍ଥାରେ ଆମେମାନେ ରହିଲୁ। ଏଇ ବର୍ଷ 2 ମାସ ପରେ ହେଲାଣି, ବହୁତ ଅସୁବିଧାରେ ଚଳୁଛୁ। ଆମର ଓଡ଼ିଶାରେ 12,000 ଗାଡ଼ି ଚାଲିଛି। 12,000ରୁ କେତେ ଷ୍ଟାଫ୍ ସବୁ ଗାଁମାନଙ୍କୁ ପଳେଇଛନ୍ତି, ଅଧିକାଂଶ ଷ୍ଟାଫ୍। ଆମେ ଆଉ ହାତ ଗଣତି 100-150 ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିଛୁ, ଯେଉଁମାନେ କି ପିଲା ଛୁଆ ନେଇ ରହିଛୁ, ବହୁତ ଅସୁବିଧାରେ ରହିଛୁ। ଖାଇବା ପିଇବାକୁ ପାଉନୁ। ମାଲିକମାନେ ବି ସହାୟତା କରିବାକୁ ପ୍ରଥମେ ପ୍ରଥମେ କିଛି ଦିନ, ପ୍ରଥମେ ପ୍ରଥମେ କିଛି ଦିନ ମାଲିକମାନେ ଦେଲେ।
ମରିଗଲେଣି ପୁରା।
ଏବେ ବି ମାଲିକମାନେ ସାହାଯ୍ୟ କରିବାକୁ ତାଙ୍କ ଅବସ୍ଥା ବି, ଗାଡ଼ି ମାନଙ୍କରେ ଗଛ ବି ଉଠିଗଲାଣି। ମାଲିକମାନଙ୍କର ଆଉ ବି ଅବସ୍ଥା ଦୟନୀୟ ହେଇଗଲାଣି। ସେମାନେ ଆମକୁ ସାହାଯ୍ୟ କରିବା ପରିସ୍ଥିତିରେ ନାହାନ୍ତି, ଯେଉଁଟାକି ଆମେ ଦିନେ ଖାଇଲେ 3 ଦିନ ଉପାସ ରହୁଛୁ। ଯେଉଁଠି ଆମେ ଡ୍ରାଇଭର ଟିକେ ମଟନ ଖାଉଥିଲା, ବର୍ତ୍ତମାନ ମୁଢ଼ି ଟିକେ ଆଜ୍ଞା ପାଉନୁ। ସେ ମୁଢ଼ି ସ୍ୱପ୍ନ, ମୁଢ଼ି ଆମ ପିଲା ଛୁଆକୁ ମୁଢ଼ି ବି ଦେଇପାରୁନୁ। ବହୁ କଷ୍ଟରେ ଚଳୁଛୁ। ନା ମାଲିକମାନେ ତ ସାହାଯ୍ୟ କରିବା ପରିସ୍ଥିତିରେ ନାହାନ୍ତି, ନା କେଉଁ ଅନୁଷ୍ଠାନ ସାହାଯ୍ୟ କରୁଛି। ଆମେ ଏଇ ଦୁଃଖ ଜଣାଉଛୁ। ଏଇ ଆମର ବର୍ତ୍ତମାନ ବରମୁଣ୍ଡା ଷ୍ଟାଣ୍ଡର ଅବସ୍ଥା, ଗାଡ଼ିରେ ଗଛ ଉଠିଲାଣି। ଆପଣମାନେ ଯଦି କୌଣସି ମୋତେ କିଏ ସାହାଯ୍ୟ କରନ୍ତେ, ଆମେ 100-150 ଡ୍ରାଇଭର କିଛିଟା ବଞ୍ଚି ଯାଆନ୍ତୁ।